ତେହେରାନର ରାସ୍ତାରେ ଯାହା ଦେଖିବା ପାଇଁ ମିଳିଲା, ତାହା କେବଳ ଜଣେ ନେତାଙ୍କର ଶେଷ ଯାତ୍ରା ନୁହେଁ ଦର୍ଶକ ବନ୍ଧୁ, ଏହା ଥିଲା ଏକ ରାଜନୈତିକ ବାର୍ତ୍ତା, ଏକ ଧାର୍ମିକ ଭାବନା ଏବଂ ବିଶ୍ୱ ରାଜନୀତି ପାଇଁ ଏକ ବଡ଼ ସଂକେତ। ଇରାନର ପୂର୍ବତନ ସୁପ୍ରିମ ଲିଡର ଆୟତୋଲ୍ଲା ଅଲ୍ଲୀ ଖାମନେଇଙ୍କର ଶେଷ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି। ଦର୍ଶକ ବନ୍ଧୁ, 4 ତାରିଖରୁ, ଜୁଲାଇ 4 ତାରିଖରୁ ଏହି ଫୁନେରାଲ ପ୍ରସେସନ୍ ଆରମ୍ଭ ହୋଇଛି, ଶେଷ ଯାତ୍ରା ଆରମ୍ଭ ହୋଇଛି, 9 ତାରିଖରେ ସରିବ। ତିନୋଟି ସହର ଦେଇ 1000ରୁ ଅଧିକ କିଲୋମିଟର ଅତିକ୍ରମ କଲା ପରେ ଶେଷରେ ସବୁଦିନ ପାଇଁ ବିଦାୟ ନେବେ ଆୟତୁଲ୍ଲା ଅଲ୍ଲୀ ଖାମନେଇ। ସହରର ପ୍ରମୁଖ ରାସ୍ତାରେ ତାଙ୍କ ଶବଦାହକୁ ନେଇ ଯାଉଥିବା ବେଳେ ଚାରିଆଡ଼େ ଫୁଲ ବର୍ଷା ହେଉଛି। ଭିଡ଼ ଏତେ ଅଧିକ ଯେ ପ୍ରାୟ 8 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 11 ଘଣ୍ଟାରୁ ଅଧିକ ସମୟର ଆବଶ୍ୟକତା ହେଉଛି। ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, ଏହା କେବଳ ଜଣେ ଲୋକପ୍ରିୟ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ନା ଇରାନର ଶକ୍ତି ପ୍ରଦର୍ଶନ? ଆଉ ଗୋଟିଏ କଥା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହି ଶେଷ ଯାତ୍ରାରେ ବହୁ ସ୍ଥାନରେ ଆମେରିକା ଏବଂ ଇସ୍ରାଏଲ ବିରୋଧୀ ସ୍ଲୋଗାନ ଶୁଣିବା ପାଇଁ ମିଳୁଛି। କିଛି ସ୍ଥାନରେ ଆମେରିକାର ରାଷ୍ଟ୍ରପତିଙ୍କର ପୋଷ୍ଟରକୁ ମଧ୍ୟ ବିରୋଧର ପ୍ରତୀକ ଭାବରେ ବ୍ୟବହାର କରାଯାଉଛି। ଦେଖାଯାଉଛି ଯେ ଇରାନର ଜନସାଧାରଣଙ୍କ ମଧ୍ୟରେ ପଶ୍ଚିମ ବିରୋଧୀ ଭାବନା ଏବେ ମଧ୍ୟ ଶକ୍ତିଶାଳୀ ହୋଇ ରହିଛି। ଦର୍ଶକ ବନ୍ଧୁ, ଆମେରିକା ବିରୋଧୀ ମନୋଭାବ ଯାହା ଦେଖିବା ପାଇଁ ମିଳୁଛି। ଆଜିର ଏହି ବିଶ୍ଳେଷଣରେ ଆମେ ପାଞ୍ଚଟି ବଡ଼ ପ୍ରଶ୍ନର ଉତ୍ତର ଖୋଜିବା। ଦର୍ଶକ ବନ୍ଧୁ, ଏତେ ବିପୁଳ ଜନସମାଗମର ରାଜନୈତିକ ବାର୍ତ୍ତାଟି କ'ଣ? ଲାଲ ପତାକା ଯାହା ଫୁନେରାଲ ପ୍ରସେସନ ଭିତରେ, ଶବଯାତ୍ରା ଭିତରେ ଦେଖିବା ପାଇଁ ମିଳୁଛି, ତାର ଉଦ୍ଦେଶ୍ୟ କ'ଣ? କାହିଁକି ଇରାନର ରାସ୍ତାରେ ସବୁଠି ଏହି ପତାକା ଦେଖିବା ପାଇଁ ମିଳୁଛି ଯେତେବେଳେ ଶବଦାହ ଚାଲିଛି? ନୂଆ ସୁପ୍ରିମ ଲିଡରଙ୍କର ସାର୍ବଜନୀନ ଅନୁପସ୍ଥିତି ପଛରେ କ'ଣ କାରଣ ଥାଇପାରେ? ଚତୁର୍ଥ ହେଉଛି, ଇରାନର ସବୁଠାରୁ ପ୍ରଭାବଶାଳୀ ସଂସ୍ଥା IRGC ବର୍ତ୍ତମାନ କେତେ ଶକ୍ତିଶାଳୀ ଅଛି, ଯାହା ବଳରେ ଇରାନ ଶକ୍ତିଶାଳୀ ରହିଛି? ଆଗାମୀ ଦିନରେ ଇରାନ କେଉଁ ବାଟରେ ଯିବ? ଦର୍ଶକ ବନ୍ଧୁ, ଅଧିକ କଠୋର ଶାସନ ଆଡ଼କୁ ଆସିବ ଇରାନ ନା ସଂସ୍କାର ଏବଂ ପରିବର୍ତ୍ତନ ଆଡ଼କୁ ଯିବ? ଦର୍ଶକ ବନ୍ଧୁ, ଇରାନର ପୂର୍ବତନ ସୁପ୍ରିମ ଲିଡର 86 ବର୍ଷର ଆୟତୁଲ୍ଲା ଅଲ୍ଲୀ ଖାମନେଇଙ୍କର ଶେଷ ଯାତ୍ରା ଯେତେବେଳେ ତେହେରାନ ଠାରୁ ଜୁଲାଇ 4 ତାରିଖରେ ଆରମ୍ଭ ହୋଇଛି, ଖାମନେଇଙ୍କର ସମେତ ତାଙ୍କ ପରିବାରର ପାଞ୍ଚ ଜଣ ସଦସ୍ୟଙ୍କର କଫିନକୁ ଗୋଟିଏ ବଡ଼ ଟ୍ରକରେ ରଖାଯାଇ ସହରର ପ୍ରମୁଖ ରାସ୍ତା ଦେଇ ଶୋଭାଯାତ୍ରା କରାଯାଉଛି। ଏହି ସମୟରେ ହଜାର ହଜାର ଇରାନୀ ନାଗରିକ କଫିନ ଉପରେ ଫୁଲବର୍ଷା କରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆନ୍ତର୍ଜାତିକ ସାମ୍ବାଦିକମାନଙ୍କର କହିବା ଅନୁସାରେ ଏପର୍ଯ୍ୟନ୍ତ ଏହି ଶେଷ ଯାତ୍ରାରେ 10 ଲକ୍ଷରୁ ଅଧିକ ଲୋକ ଯୋଗ ଦେଇସାରିଲେଣି। ସମୁଦାୟ 2 କୋଟି ଲୋକ ଏହି ଶେଷ ଯାତ୍ରାରେ ଭାଗ ନେବେ। ଇରାନ ସରକାରଙ୍କର ଆକଳନ ହେଉଛି, ଶେଷ ସଂସ୍କାର ସମାପ୍ତ ହେଲା ବେଳକୁ ଏହା 2 କୋଟିରୁ ଅଧିକ ଲୋକଙ୍କୁ ଦେଖିବା ପାଇଁ ମିଳିବ ଏହି ଶବ ଶୋଭାଯାତ୍ରାରେ, ଶେଷ ଯାତ୍ରାରେ ଯେଉଁମାନେ ସାମିଲ ହେବେ ଏବଂ ଇରାନର ସୁପ୍ରିମ ଲିଡରଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ସହରର ରାସ୍ତାରେ ଏତେ ଭିଡ଼ ଯେ 8 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 11 ଘଣ୍ଟା ସମୟ ଲାଗୁଛି। ଦର୍ଶକ ବନ୍ଧୁ, କଳ୍ପନା କରନ୍ତୁ, 8 କିଲୋମିଟର ପାଇଁ 11 ଘଣ୍ଟା। ଦର୍ଶକ ବନ୍ଧୁ, ଇରାନର ରାଷ୍ଟ୍ରପତି ଅଛନ୍ତି, ବିଦେଶ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଶେଷ ଯାତ୍ରାରେ ଉପସ୍ଥିତ ଅଛନ୍ତି। ଶେଷ ଯାତ୍ରା ସମୟରେ ଗୋଟିଏ ପୋଲ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବଡ଼ ପୋଷ୍ଟର ଲଗାଯାଇଛି। ଅନେକ ଲୋକ ସେହି ପୋଷ୍ଟର ଉପରକୁ ପଥର ଆଉ ବୋତଲ ଫିଙ୍ଗୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହା ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ କହିଛନ୍ତି ଯେ ଖାମନେଇଙ୍କର ଶେଷ ଯାତ୍ରାରେ ଏତେ ବିପୁଳ ଜନସମାଗମ ଦେଖି ସେ ନିଜେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ଟ୍ରମ୍ପଙ୍କର କହିବା ଅନୁସାରେ ସେ ଭାବୁଥିଲେ ଇରାନର ସାଧାରଣ ଲୋକ ଖାମନେଇଙ୍କୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆଜିର ଏହି ଦୃଶ୍ୟ ସେହି ଧାରଣାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ହଁ, ଇରାନର ଲୋକମାନେ ଖାମନେଇଙ୍କୁ କେତେ ଭଲ ପାଉଥିଲେ କିମ୍ବା ନାପସନ୍ଦ କରୁଥିଲେ, ସେ ନେଇ ଭିନ୍ନ ଭିନ୍ନ ମତ ଥାଇପାରେ। କିନ୍ତୁ ଶବ ଯାତ୍ରାର ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବହୁ ଲୋକଙ୍କ ମନରେ ଆମେରିକା ଆଉ ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ପ୍ରବଳ ଅସନ୍ତୋଷ ରହିଛି।